ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? 21 ଏପ୍ରିଲ 1529, 21 ଏପ୍ରିଲ 1526, 20 ଏପ୍ରିଲ 1527, 15 ଏପ୍ରିଲ 1528। ଏମିତି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦିଅନ୍ତୁ। କରେକ୍ଟ ଆନ୍ସର୍ 21 ଏପ୍ରିଲ 1526, 21 ଏପ୍ରିଲ 1526। ପ୍ରଥମ ପାନିପଥ ଯୁଦ୍ଧ ବାବର ଆଉ ଲୋଦି ସମ୍ରାଟଙ୍କ ମଧ୍ୟରେ ହୋଇଥିଲା। କେବେ ହେଇଥିଲା? 1526ରେ ହେଇଥିଲା। ଏଥିରେ ଲୋଦି ବଂଶର ପତନ ଘଟିଥିଲା। କେବେ ହେଇଥିଲା? 21 ଏପ୍ରିଲ 1526। ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? 5 November 1556, 5 November 1597, 5 November 1610, 5 November 1715। Right answer 5 November 1556। 5 November 1556ରେ ଦ୍ୱିତୀୟ ପାନିପଥ ଯୁଦ୍ଧ ହୋଇଥିଲା। ଦ୍ୱିତୀୟ ପାନିପଥ ଯୁଦ୍ଧ ଆକବର ଓ ହେମଚନ୍ଦ୍ର ବିକ୍ରମାଦିତ୍ୟଙ୍କ ମଧ୍ୟରେ ହୋଇଥିଲା। କେବେ? 1556ରେ। ଏଥିରେ ଆକବର ବିଜୟ ଲାଭ କରିଥିଲେ। ଏଥିରେ ଆକବର ବିଜୟ ଲାଭ କରିଥିଲେ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? 1919, 1921, 1920, 1918। ରାଇଟ୍ ଆନ୍ସର୍ 1920। 1920ରେ ଅସହଯୋଗ ଆନ୍ଦୋଳନ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ହଳଦୀଘାଟ ଯୁଦ୍ଧ କେବେ ହୋଇଥିଲା? ହଳଦୀଘାଟ ଯୁଦ୍ଧ କେବେ ହୋଇଥିଲା? 1576, 1555, 1568, 1844। ଆନ୍ସର୍ 1576। 1576ରେ ହଳଦୀଘାଟ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧ ମହାରାଣା ପ୍ରତାପ ଆଉ ଆକବରଙ୍କ ମଧ୍ୟରେ ହୋଇଥିଲା। କେବେ ହୋଇଥିଲା? ଜୁନ୍ 26ରେ। ଜୁନ୍ 26ରେ ମହାରାଣା ପ୍ରତାପ ଆଉ ଆକବରଙ୍କ ମଧ୍ୟରେ ଏହି ଯୁଦ୍ଧ ହୋଇଥିଲା। ଦିଲ୍ଲୀର ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ଆକବର, ହୁମାୟୁନ, ବାବର, ଶାହଜାହାନ। ଆନ୍ସର୍ ଶାହଜାହାନ। ଶାହଜାହାନ ଦିଲ୍ଲୀରେ ଲାଲକିଲ୍ଲା ନିର୍ମାଣ କରିଥିଲେ। ତା ଅର୍ଥ ଲାଲକିଲ୍ଲା କେଉଁଠି ଅଛି? ଲାଲକିଲ୍ଲା ଦିଲ୍ଲୀରେ ଅଛି। ନେକ୍ସଟ କ୍ୱେଶ୍ଚିନ୍, ବାବର ପ୍ରଥମ ଥର ପାଇଁ ଭାରତକୁ କେଉଁ ବାଟ ଦେଇ ପ୍ରବେଶ କରିଥିଲେ? ପୁନର୍ବାର ପଢ଼ୁଛି, ବାବର ପ୍ରଥମ ଥର ପାଇଁ ଭାରତକୁ କେଉଁ ବାଟ ଦେଇ ପ୍ରବେଶ କରିଥିଲେ? ଅପସନ୍ ସିନ୍ଧି, ରାଜସ୍ଥାନ, କାଶ୍ମୀର, ପଞ୍ଜାବ। ଆନ୍ସର୍ ପଞ୍ଜାବ। ବାବର ପ୍ରଥମ ଥର ପାଇଁ ଭାରତକୁ ପଞ୍ଜାବ ବାଟ ଦେଇ ପ୍ରବେଶ କରିଥିଲେ। ଯଦି ମୋର ଏ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ହିନ୍ଦ।